ନମସ୍କାର, ଅନୁସୟା ଓଡ଼ିଆ ରୋଷେଇକି ଆପଣମାନେ ସ୍ୱାଗତ। ଆଜିର ରେସିପିରେ ମୁଁ ନେଇଯାଇଛି ତିନିଟା ରେସିପି। ଫାଷ୍ଟ ତ ପ୍ଲେନ୍ ଡାଲିଟାଇ କରିବା। ଏଠି ଗୋଟା କଲରା ମସଲା ଦିଆ ହେଇକିନି ଭଜା ହେବ। ଆଉ ଇଏ ବାଇଗଣ ନେଇଯାଇଛି, ଦହି ବାଇଗଣଟାଇ କରିବା। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ମୋ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଆଗ ଆକୁ ଆମେ କଟାକଟି କରିଦେବା। ଗୋଟା କଲରା କରିବା। ଆକୁ ଏମିତି କାଟି ଦେଇକିନି ପେଟ ଫାଡ଼ି ନେବା, ସିଝା ହେବ। ଏମିତି ଅଳ୍ପ କାଟି ନେବେ। ଏଇ ମଞ୍ଜି କାଢ଼ା ହେବନି, ଏ ଥବ ମଞ୍ଜି ଆର। ଏମିତି ସବୁଯାକ ପେଟ ତାର ଚିରି ନେବା। ଏବେ ବାଇଗଣଟାକୁ ବି କାଟି ନେବା। ଗୋଟା ବାଇଗଣ, ଦହି ବାଇଗଣ ହେବ। ତା ପେଟରୁ ଏମିତି ଟିକେ ଅଳ୍ପ ଚିରି ଦେବେ। ଏମିତି ନାସି ନଗା ରହିବ। ପୋକରାଟା ଅଛି, ପକେଇବାନି, ଆଉ ଗୋଟେ ଆଣି ପକେଇଦେବା। ଦେଖନ୍ତୁ, ଏ କଟା ସରିଗଲା ଆମର। ଚାଲନ୍ତୁ ପ୍ରଥମେ ଆଗ ଆମେ ଡାଲିଟାକୁ ବସେଇ ନେବା। ଏ ହରଡ଼ ଡାଲି, ମୁଗ ଡାଲି ଅଛି, ଆକୁ ଆଗ ବସେଇ ନେବା, ତାପରେ କରିବା ରେସିପି ଷ୍ଟାର୍ଟ କରିବା। ପାଣି ମୁଁ ବସେଇ ଦେଇଥିଲି, ପାଣି ଫୁଟିଲାଣି, ଏବେ ଡାଲି ପକେଇଦେବା। ଏବେ ଲୁଣ ହଳଦୀ ପକେଇଦେବା। ଆକୁ ଏବେ ସିଝିବା ପାଇଁ ଛାଡ଼ିଦେବା। ପାଣି ବସେଇ ଦେଇଛି, କଲରାଟାକୁ ସିଝେଇ ନେବା। ଲୁଣ ହଳଦୀ ପକେଇଦେବା। ସିଝେଇବା ପାଇଁ ଛାଡ଼ିଦେବା। ଏ ମସଲାଟାକୁ ବାଟି ଆଣିବା। ଡାଲି ଆମର ସିଝିଗଲାଣି। ଆ ଦେହରେ ଟିକେ କଇଁଆ ପକେଇଦେବା, ହାଲକା ଟିକେ ଚିନି ପକେଇଦେବା ତା ଦେହରେ, ଖଟା ମିଠା ଲାଗିବ, ଟେଷ୍ଟ ଲାଗିବ ଆମ ଡାଲି। ଆଉ ଟିକେ ଖଟାଟା ଇଏ ହେଇଯାଉ, କଇଁଆଟା ସାଙ୍ଗେ ସାଙ୍ଗେ ପଡ଼ିଛି, ଟିକେ ଫିଟିଗଲେ ଖଟା ଲାଗିବ, ଖଟା ଅଂଶ ତାର ବାହାରି ଯାଉ। ବଘାରିବା। ଦେଖିବା ଆମ କଲରାଟା ସିଝିଲାଣି କି ନାହିଁ। ସିଝି ନାହିଁ, ଆହୁରି ସିଝିବ, ଭଲସେ ସିଝିଯାଉ। ଏଠି ମୁଁ ମସଲା ବାଟି ଆଣିଲି, ସିଝିଗଲେ ମସଲା କଷା ହେବ, ଭଜା ହେବ। ସେ ଡାଲିଟାକୁ ଆମେ ବଘାରି ନେବା। ତେଲ ପକାଇ ଦେଇଛି, ଲଙ୍କା ପକାଇଦେବା। ଫୁଟଣ, ପିଆଜ, ପିଆଜ ଟିକେ ଜାରି ହେଇଯାଉ। ପିଆଜ ଆମର ଜାରି ହେଇଗଲା, ଡାଲି ବଘାରି ନେବା। କଲରା ଆମର ସିଝିଗଲାଣି, ଏବେ ତାକୁ ଆମେ କାଢ଼ି ନେବା, ପାଣିରୁ ଛାଣିଦେବା।
ଭାଜିଲା ବେଳେ ଦେଖାଉଛି। କଡ଼େଇ ବସେଇ ନେଇଛି, ଏବେ ତେଲ ପକାଇଦେବା। ଆଗ ଆମେ ଦହି ବାଇଗଣ କରିବାକୁ ବାଇଗଣଟାକୁ ଆଗ ଛାଣିଦେବା, ତାପରେ କଲରାଟାକୁ ସେଇଥିରେ ଛାଣିବା। ଆମର ବାଇଗଣଟା ହେଇଯାଉ। ବାଇଗଣ ହେଇଗଲା, ମୁଁ କାଢ଼ିଦେଲି। ଏବେ କଲରାଟାକୁ ଛାଣିଦେବା। ଭାଜି ହେଇଯାଉ। କଲରାଟା ଆମର ଭାଜି ହେଇଗଲାଣି, ତାକୁ ଏବେ ଆମେ କାଢ଼ିଦେବା। ଆଧିରେ ମସଲା ଦେଇକି ଭାଜିଥିଲେ ହେଇଥାନ୍ତା, କିନ୍ତୁ ତେଲ ବାହାରିଯିବ ମସଲାରେ, ଆଉ ମସଲା ସାରା ତେଲ ହେଇଯିବ। ପ୍ରଥମେ ଆଗ ଆଗକୁ ଏମିତି ତେଲରେ ଭାଜିଦେଲେ ଭଲସେ ଭାଜି ହେଇଯିବ, ଆଉ ଆମ ମସଲା ବି ବେଶୀ ବାହାରିବନି, ପଛରେ ମସଲା ଦିଆହେବ। ଆକୁ ଏବେ ଆମେ କାଢ଼ି ନେବା। ଆମେ ଆଗ ଦହିଟାକୁ ବଘାରି ନେବା, ସେଥିରେ ଲୁଣ ପକାଇଦେବା, ଟିକେ ଚିନି ପକାଇଦେବା ତା ଦେହରେ, କାହିଁକିନା ଦହିଟା ଖଟା ହେଇଥିବ। ଭଲସେ ଫେଣ୍ଟି ଦେବା, ଟିକେ ପାଣି ଦେଇଦେବା ଦେହରେ। ବାଇଗଣକୁ ବି ପକାଇଦେବା। ବାଇଗଣ ଆମର ଶୀତଳ ହେଇଗଲାଣି, ତାକୁ ଏବେ ପକାଇଦେବା, ଟିକେ ପାଣି ଦେଇଦେବା, ତାପରେ ଛୁଙ୍କ ଦେବା। ପାଣି ଦେଇଦେଇଛି, ଏତିକି ଏମିତି ରଖିବା, ବେଶୀ ପାଣିଆ କରିବେନି। ଛୁଙ୍କ ଦେବା ପାଇଁ ଶୁଖିଲା ଲଙ୍କା, ଲଙ୍କା ଟିକେ ଭଲସେ ଭାଜି ହେଇଯାଉ। ଫୁଟଣ, ଭୃସଙ୍ଗ ପତ୍ର, ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଆକୁ ଆମେ ଛୁଙ୍କ ଦେଇଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମ ଦହି ବାଇଗଣ। କଲରା କରିବା ପାଇଁ ମସଲାଟାକୁ କଷି ନେବା। ମସଲାଟାକୁ ଟିକେ ଜାରି ଦେଇକିନି ତା ଦେହରେ ଦିଆହେବ। ଟିକେ ହଳଦୀ ଗୁଣ୍ଡ ପକାଇଦେବା, ଲୁଣ ଟିକେ, ମସଲାରେ ଟିକେ ହଳଦୀ ଗୁଣ୍ଡ ପକାଇଦେବା, ଅଳ୍ପ ଲୁଣ, ମସଲାରେ ଯେତିକି ଲୁଣ ଦରକାର। ଇଏ ଆମର ହେଇଗଲା, ଏକୁ କାଢ଼ିଦେବା। ଏଥର ଆମେ ମସଲା ସବୁ ଦେଇଦେବା। ସବୁ ଯାକ ଦେଇଦେବା, ଆଉ ଟିକେ କଡ଼େଇରେ ପକେଇ ନେବା। ଏମିତି ମୁଁ ସବୁ ଯାକ ଦେଇଦିଏ, ଦେଖାଉଛି। ଦେଖନ୍ତୁ, ସବୁ ଯାକ ମୁଁ ଏମିତି କରିଦେଇଛି, ଦେଇଦେଇଛି ମସଲା। ତାକୁ ଟିକେ କେବଳ କରେଇରେ ଉଷୁମ କରିନେବା, ଆଉ କିଛି ଆର କରିବାର ନାହିଁ। ତେଲ ଅଳ୍ପ ପକେଇ ଦେଇଛି, ତାକୁ ସାଇଜ୍ ସାଇଜ୍ ଦେଇଦେବା। ଦେଖନ୍ତୁ, ରେଡ଼ି ହେଇଯିବ ଆମ ଗୋଟାକଲରା ଭଜା। ହେଇଯାଉ, ଏକାଥରେ ସର୍ଭ କରି ଦେଖାଉଛି ସବୁ। ଦେଖନ୍ତୁ, ରେଡ଼ି ହେଇଗଲା ମୋ ଟେଷ୍ଟି ଟେଷ୍ଟି ଭାତ, ମୁଗଡାଲି ଆଉ ଦହିବାଇଗଣ, କଲରା ଭଜା, ଗୋଟାକଲରାଭଜା। ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।